ରାଜଧାନୀରେ ବଡ଼ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଘରର ପ୍ରଥମ ମହଲାରେ ରହୁଥିବା ପୁଅ ବୋହୂଙ୍କୁ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ସେପଟେ ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରେ ଲାଗିଥିବା ସିସିଟିଭିରେ ଜଣେ ଦୁର୍ବୃତ୍ତ ଲୁଟ୍ ବେଳର ଚିତ୍ର କଏଦ ହୋଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଏହି ଘଟଣା ପୋଲିସ ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି ରାତି ଆମ ଘରେ ଯେଉଁ ଫ୍ଲୋରରେ ମୋର ପୁଅ, ବୋହୂ, ନାତି ରହନ୍ତି, ସେକେଣ୍ଡ ଫ୍ଲୋରରେ, ସେଇ ଫ୍ଲୋରରେ ପଶିଛନ୍ତି ଏବଂ ଚୋରି କରିଛନ୍ତି। ପ୍ରଫେସନାଲ ଚୋର ପରି ମନେ ହେଉଛି, କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି ଆଉ ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କେଉଁଠି ରହିବ ନାହିଁ। ପ୍ରଫେସନାଲ ଚୋର ପଶିକି ନେଇଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। ଲକିଲି ସେଠି କେହି ନଥିଲେ, ସେ ରୁମ୍ରେ ବି କେହି, ସେ ଫ୍ଲୋରରେ କେହି ନଥିଲେ। ଆଉ ପୁଅ ବୋହୂ ଯାଇଥିଲେ ପୁରୀ ସାତପଡ଼ା ନା, ଦି ନାତି ଥିଲେ, ଦି ନାତି ମଧ୍ୟ ଘରେ ନଥିଲେ। ସିଏ ବଡ଼ ଭାଇ ଘରକୁ ଯାଇଥିଲେ, ତାଙ୍କ ଅନ୍ୟ ଭାଇମାନଙ୍କ ସାଙ୍ଗରେ ମିଶିକି ଖା ପିଇ କରୁଥିଲେ। ସିଏ ଫେରିଲା ପରେ ଆସିକି ଦେଖିଲା ବେଳକୁ ଡୋରଟା ଭିତରୁ ବନ୍ଦ ହେଇଛି। ତ ସନ୍ଧ୍ୟାବେଳେ ଖୋଲା ହେବା କଥା, ବନ୍ଦ ହେଇକି ଅଛି। ସେଇ ସମୟରେ ଚୋର ଜାଣିଛି, ତେଣୁ ସେ ପଛ ବାଟେ ଝରକା ଖୋଲିକି ପଳେଇଛି, ଯାହା ନେବା କଥା ନେଇକି ପଳେଇଛି ଆଉ।
ଏମାନେ ଆସିଲା ବେଳକୁ ସେ ଭିତରୁ ବନ୍ଦ ଥିଲା କବାଟ?
ହଁ, ଭିତରୁ କବାଟ ବନ୍ଦ କରିଦେଇଥିଲେ ସେ ଚୋର ଦଳ।
କ'ଣ କ'ଣ ଜିନିଷ ମିସିଂ ଅଛି?
କ'ଣ ନେଇଛନ୍ତି ସେ ଆଇଲେଣି ତ ପୁଅ ବୋହୂ କ'ଣ ତାଙ୍କର ରଖିଥିଲେ, ମୋଟାମୋଟି ଭାବରେ ଯାହା ପଇସା ଥିଲା, ଯାହା ଅର୍ଣ୍ଣାମେଣ୍ଟ ଥିଲା ବୋଉର ନେଇଯାଇଛନ୍ତି। ତା ଛଡ଼ା ଆଉ କ'ଣ ନେଇଛନ୍ତି ଜଣାପଡ଼ିବ। ଆଉ କ'ଣ ଏଇ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଏଗୁଡ଼ା କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗହଣା ଆଉ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି। ଏବେ ଯେଉଁ ଆଇଲେଣି ସେମାନେ ଜାଣିବେ କ'ଣ ଯାଇଛି, କ'ଣ ରହିଛି।
ଭିଆଇପି ଏରିଆ ଏଇଟା, ଆପଣଙ୍କର ବି ଗୋଟେ ଭିଆଇପି ଘର, କିନ୍ତୁ ୟା ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ସେମାନେ କେମିତି କ'ଣ କେତେ ସାହସ?
ସେଇ ତ ଆଶ୍ଚର୍ଯ୍ୟ, ସେଇ ହେଉଛି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କ୍ରାଇମ୍ ବଢ଼ିବାରେ ଲାଗିଛି। ପୁଲିସ ଚେଷ୍ଟା କରୁଛି, ପୁଲିସ କିନ୍ତୁ ଖବର ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ପୁଲିସ ଆସି ପହଞ୍ଚିଛନ୍ତି ଇନ୍ ଟାଇମ୍। ଏବେ ବି ପୁଲିସ ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବେ ଦଳ ଟ୍ରାଏ ତାର ବେଷ୍ଟ। କ'ଣ କରାଯିବ? ଆମର ତ ଭୁବନେଶ୍ୱରଟା ଆସ୍ତେ ଆସ୍ତେ ଅନସେଫ୍ ହେଇଯାଉଛି ସବୁ ଦୃଷ୍ଟିରୁ।
ଯୋଉଠି ଆପଣଙ୍କ ଘରେ ଏଭଳି ଚୋରି ହେଉଛି, ସାଧାରଣ ଲୋକ ସାର୍ କେତେ ସୁରକ୍ଷିତ ବର୍ତ୍ତମାନ?
କେତେ କୋଟି?
କେତେ ସୁରକ୍ଷିତ ସାଧାରଣ ଲୋକ ବର୍ତ୍ତମାନ?
ସାଧାରଣ ଲୋକ କେତେ ସୁରକ୍ଷିତ, ରାଇଟ୍? କ'ଣ କରିବେ? ଆମ ପୁଣି ଲାଗିଛି ଯେ ଆଜି ଘର, ହଁ, ଏକାଟିଆ ଘର ନୁହଁ। ପଶିଛି ଯେତେବେଳେ ଜଣାପଡ଼ୁଛି, ଟର୍ଚ୍ଚ ମାରି ମାରି ପଶୁଛି। ଆମେ ସନ୍ଦେହ କରୁଛୁ ସେଇ ବାଟେ ଆସିଛୁ ବୋଲି, କାହିଁକିନା ଗଛ ଗୁଡ଼େ ଅଛି, ଆମର ତ ଏ ପାଖରେ ଗଛ ନାହିଁ। ସେଇ ବାଟେ ଆସିଛି ଯାଇଛି, କିନ୍ତୁ ଝରକା ଖୋଲିକି ଡେଇଁକି ଯାଇଛି।
ସାହସୀ।
କାରଣ ସେ ଯେଉଁ ଏସି ବାକ୍ସ ବାହାରେ ଥାଏ, ତାପରେ ଜୋତା ଚିହ୍ନ ସବୁ ଅଛି।
ଆପଣ ଭାବିଥିଲେ ଆପଣଙ୍କ ଘରେ ଚୋରି ହେବ?
ଭାବିବେ।
ଆଜ୍ଞା ସାର୍।
ସମଗ୍ର ଓଡ଼ିଶା ପାଳୁଛି ସାଧାରଣତନ୍ତ୍ର ଦିବସ। ଠିକ୍ ତା ପୂର୍ବରୁ ମଧ୍ୟରାତ୍ରିରେ ଏଭଳି ଏକ ଜାଗାରେ ଚୋର ନିର୍ବୁଦ୍ଧ ଭାବରେ ଆସି, ନିର୍ଭୀକ ଭାବରେ ଆସି ଏବଂ ଚୋରି କରି ଅନାୟାସରେ ଖସି ଯାଇପାରୁଛି ଏବଂ ପୁଲିସ ତାର ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ପାଇନାହିଁ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଏଭଳି ଆଇନ ଶୃଙ୍ଖଳାର ଅଧୋଗତି ଦିନକୁ ଦିନ ଭାବରେ ଭୁବନେଶ୍ୱରରେ ଯେଭଳି ହେଉଛି, ଏହା ସମଗ୍ର ଓଡ଼ିଶା ପାଇଁ ସାଧାରଣ ଲୋକ ସୁରକ୍ଷିତ ନୁହେଁ ବୋଲି ଏବେ ମନେ କରୁଛନ୍ତି।
ସାଇଡ୍ ହେଇଯାଅ। ସାର୍, ପୋଲିସ କମିଶନର ଆସିଥିଲେ, ଭୁବନେଶ୍ୱର ଡିସିପି ଆସିଥିଲେ, ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସବୁ ଯାଞ୍ଚ କରୁଛନ୍ତି। ସାର୍, କ'ଣ କେଉଁ ଦିଗକୁ ନେଇ କେବେ ସାର୍ ଖୋଲତାଡ଼ ଚାଲିଛି, କ'ଣ ସବୁ ସୁରାଗ ମିଳିଲାଣି ଆପଣ ଜଣାଇବେ?
ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆମେ ତାଙ୍କୁ ଦେଇଛେ ଏବଂ ସେମାନେ ବି ତାଙ୍କର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ସିନସିୟରଲି ଚେଷ୍ଟା ବି କରୁଛନ୍ତି ଏବଂ ସେ ଆସୁରାନ୍ସ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ ଏବଂ ସେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆମ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ତାଙ୍କୁ ଦେଇଛୁ। ଯେ ମୁଁ ଭାବୁଛି ଯେତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ନିଶ୍ଚୟ ୟାକୁ ତାଙ୍କର ପରିଶ୍ରମରେ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି।
ହାଇ ପ୍ରୋଫାଇଲ ଏରିଆରେ ବାର ବାର ଏଇଭଳି ଘଟଣା ଘଟୁଛି। ହାଇ ପ୍ରୋଫାଇଲ ଏରିଆରେ ଏଇଭଳି ଘଟଣା ଘଟୁଛି। ଆଜି ମଧ୍ୟ ଜାନୁଆରୀ 24, ଗତକାଲି ରାସ୍ତା ବ୍ଲକିଂ ହେଉଥିଲା, ବିଭିନ୍ନ ଚେକିଂ ହେଉଥିଲା। ପୋଲିସର ଯୋଉ ଏଫିସିଏନ୍ସିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏଫିସିଏନ୍ସି ସବୁଆଡ଼େ ଆଜ୍ଞା, ଯେଉଁଠି ସବୁଠୁ ସଦାବେଳେ ଚୋର ପୋଲିସଠୁ ସ୍ମାର୍ଟ ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ଚୋର ସଦାବେଳେ ତା ମୁଁ ସଦାବେଳେ ଆଗରେ ଥାଏ। ତେଣୁ ପୋଲିସକୁ ନୂଆ ନୂଆ ଫର୍ମୁଲା ଆଡ଼ପ୍ଟ କରିବାକୁ ପଡ଼ିବ, ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ, କେମିତି ଏଇ କ୍ରାଇମ୍ ଏ ପ୍ରକାର ଭୁବନେଶ୍ୱରରେ ହେବ ନାହିଁ।
ସାର୍, କ'ଣ କ'ଣ ସାର୍ ଚୋରି ହେଇଛି ସବୁ, କେତେ ଟଙ୍କା ସବୁ?
ବୋଧେ ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ କ୍ୟାସ୍ ତ ବେଶୀ ନଥିଲା, କ୍ୟାସ୍ ରୁହେନି ମୋ ପାଖେ, ବେଶୀ ନଥାଏ। ଯେଉଁ ମୋର ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା, ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି ଯାଇଛି।
ସାର୍, ସିସିଟିଭିରେ ଆପଣ କ'ଣ ଦେଖିଲେ? ଯେଉଁ ସିସିଟିଭି ବର୍ତ୍ତମାନ
ସକାଳୁ ତ ସିସିଟିଭିରେ ଚାଲିଛି, ସମସ୍ତେ ଦେଖୁଛନ୍ତି। ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯେଉଁ ଆମେ ଇଣ୍ଟରନାଲ୍ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ୍ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ୍ ଚଲେଇଛି। ଏତିକି ଏଇ ଜିନିଷଟି ଗୋଟିଏ ଆମକୁ ଭୟଭୀତ କରୁଛି, କାରଣ ଘରେ ବାପା ମା ଛୁଆମାନେ ସବୁ ଏକଲା ରୁହନ୍ତି, ମୋ ୱାଇଫ୍ ଏକଲା ରୁହେ, କାରଣ ବହୁତ ସମୟରେ ମୁଁ ଟ୍ରାଭେଲ୍ କରେ। ଯଦି ଆମ ଭଳିଆ ଘରେ, ଯଦି ଏତେ ବଡ଼ ଘରେ ଦିତାଲାକୁ ଜଣେ ଯଦି ଚୋର କି ଡକାୟତ ଯାହା ବି ଆମେ କହିବା, ଯଦି ଏମିତି ଯାଇକି ଘଣ୍ଟେ ବିନା ଭୟରେ ତା ଅପରେସନ୍ କରିପାରେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ସାର୍, ଗତିବିଧି ଦେଖିକି ଲାଗୁଛି କି ସେ ଆପଣ ମାନେ ତାର ଗତିବିଧି ଆଗରୁ କେବେ କିଛି ଏମିତି ଦେଖିଛନ୍ତି କି? କିଛି ସନ୍ଦେହ ହେଉଛି କି କାହା ଉପରେ?
ମୁଁ ତ ସେ କଥା କହିପାରିବିନି କି କାହା ଉପରେ ସନ୍ଦେହ ହେଉଛି। ସେ ପୋଲିସ ଭାଇମାନଙ୍କର କାମ, ତ ସେମାନେ ଦେଖନ୍ତୁ, ତାଙ୍କୁ ତଦନ୍ତ କରୁଛନ୍ତି।
ଚୋରର ହୁଲିଆ ଦେଖିଲେ ଜଣାପଡୁଛି ସେ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, ମୁହଁରେ ମାସ୍କ ଲଗେଇଥିଲା କି ଯାହା ବି ହେଇଥିଲା। ତେବେ ଲାଗୁଛି କି ଆଖପାଖର କେହି ଜିମ୍ ସେଣ୍ଟର ହଉ କି ଆଖପାଖର ଲୋକ ବୋଲି?
ମୁଁ ସେଇଟା ଆଜ୍ଞା କହିପାରିବିନି, ତେଣୁ ସେଇଟା ପୋଲିସ ମାନଙ୍କୁ ପଚାରିଲେ ସେମାନେ କହିପାରିବେ। ମୁଁ ସେ ବିଷୟରେ ଅଧିକା କେମିତି କହିପାରିବି?
ସାର୍, ଲାଗୁଛି କି ଆପଣଙ୍କ ଘରକୁ ପ୍ରଥମେ ରେକି କରାଯାଇଥିବ? କାରଣ ଏତେ
ମୋତେ ଲାଗୁଛି ନିଶ୍ଚୟ ରେକି ହେଇଥିବ, ରେକି କରାଯାଇଥିବ। ବିନା ରେକିରେ ଏତେ କନଫିଡେନ୍ସ ଆସିବନି କି ଯାଇ ଷ୍ଟେୟାର କେସ୍ ଭିତରେ ପଶି, ଘର ଭିତରେ ପଶି, ଘର ଭିତରେ ପଶିକି ଷ୍ଟେୟାର କେସ୍କୁ ନେଇକି ମାଷ୍ଟର ବେଡ଼ରୁମ୍କୁ ଯାଇକି ବିନା ରେକିରେ ତ ଜଣେ ଘରେ କେବେ ସାହସ କରିବନି ପଶିବାକୁ।
କାହା ଉପରେ ସନ୍ଦେହ ହେଉଛି ସାର୍? କାହା ଉପରେ ସନ୍ଦେହ ହେଉଛି?
ସେବେଠାରୁ ରେକି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ 21 ତାରିଖ ଦିନ ବାହାଘର ପାଇଁ ସେ ଲକରୁ ନେଇକି ଆସିଥିଲେ, ମୋ ୱାଇଫ୍ ନେଇକି ଆସିଥିଲେ। ତେଣୁ ଭାବୁଛି।
ସାର୍, କାହା ଉପରେ ସନ୍ଦେହ ଆସୁଛି?
ଆଜ୍ଞା, ମୁଁ ଯେଉଁ ଅବସ୍ଥାରେ ଅଛି, ମୁଁ ନା ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି, ଘରେ ଯେଉଁମାନେ ଅଛନ୍ତି କି ଲାଷ୍ଟ 10 ଦିନ।
ସାର୍, ଆଜି ଆସିଥିଲେ, କ୍ରାଇମ୍ ସିନ୍ ଦେଖିଲେ ସାର୍, କ'ଣ ମିଳିଲା ଦେଖିଲେ, କ'ଣ କ'ଣ ସାର୍ ସୁରାଗ କିଛି ପାଇଲେଣି?
ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲେ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲେ। ଆଉ ଯେଉଁଟା ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Sir, କ'ଣ ଜଣା ପଡ଼ିଲାଣି କି ଆଇଡେଣ୍ଟିଫାଇଡ୍ କଲେଣି?
ଏଟା କେହି କିଛି
ସାର୍, କେତେ ଟଙ୍କାର ଜିନିଷ ସାର୍ ଯାଇଛି ସାର୍ ଆପ୍ରୋକ୍ସିମେଟଲି?
ଏଟା ଏକ୍ଜାକ୍ଟଲି କହିପାରିବୁନି। ଏଟା ସେମାନେ କ୍ୱାଣ୍ଟମ୍ ଇତ୍ୟାଦି ଦେବେ। ଏଟା ପାରାଲାଲି ଏବେ ରିପୋର୍ଟ ବି ଏବେ ହେଇନି, ଏଇଟା ହେଉଛି parallelly, but our first thing is to nab the culprit and recover the things. ଏଟା ପାଇଟା।
ସାର୍, ଗୋଟେ ସାର୍, ଏଇ ଯୋଉ ଲୋକ ଯୋଉ ଅପରେସନ ଷ୍ଟାଇଲ ଅଫ ଅପରେସନ ଦେଖିକି ସାର୍।
ଆପଣଙ୍କୁ କ'ଣ ଲାଗୁଛି ସାର୍, ଏ ଭିତରର ନା ସାର୍ ବାହାରର କିଏ ସାର୍ ଏମିତି ରେକି କରିକି କରିଛି?
ଏଇ ବିଷୟରେ ଏବେ ବର୍ତ୍ତମାନ କିଛି କହିବି ନାହିଁ। ଏଟା ଏଇ ବିଷୟରେ ଏଟା ନୁହେଁ ଯେ ମୁଁ ଜାଣୁ ନାହିଁ, କହିବି ନାହିଁ। ଆମେ we are professional, ଏଇସବୁ ଆସ୍ପେକ୍ଟ ଆମେ ଜାଣୁଛୁ, କିନ୍ତୁ କୌଣସି ଆସ୍ପେକ୍ଟ ବର୍ତ୍ତମାନ ଯେହେତୁ କି investigation is very much progress, ତ ସେଥିପାଇଁ ତାର
ସାର୍, କେବଳ ଜଣେ ଥିଲା ନା ତା ସହିତ ଆଉ ଅନ୍ୟ କିଏ ଥିବାର ସମ୍ପୃକ୍ତି?
ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ସାର୍, ଗୋଟେ କଥା, ଏତେ ହାଇ ପ୍ରୋଫାଇଲ ଏରିଆରେ ସାର୍ କେମିତି ହଉଛି?
ସାର୍, ସ୍ମାର୍ଟ ସିଟିର କ୍ୟାମେରାକୁ ଚେକ୍ କରାହେଲାଣି କି? ସାଇଡରେ ଯୋଉ କ୍ୟାମେରା ସବୁ ଅଛି ତାକୁ ଜଣା ପଡ଼ିଲା?
We are checking. ତାକୁ ଫିଡ୍ ନେଇଯାଇଛୁ, କିନ୍ତୁ ଫିଡ୍ରେ ବର୍ତ୍ତମାନ ଆନାଲିସିସ୍ କରିବୁ।
ସାର୍, ଏଇଟା ଆପଣ ଯୋଉ ସାର୍ ସାଇଣ୍ଟିଫିକ ସାଇଣ୍ଟିଫିକ ଟିମ୍ ଆଣିଥିଲେ।
ସାର୍, ଏତେ ଗୋଟେ ହାଇ ପ୍ରୋଫାଇଲ ଏରିଆ ସାର୍ କେମିତି ହେଉଛି? ଆପଣଙ୍କର ଏପଟେ ଆଇପିଏସ୍, ଆଇଏଏସ୍ ମେସ୍ ବି, କ୍ୱାର୍ଟର୍ସ ବି ଅଛି, ହାଇ ପ୍ରୋଫାଇଲ ଏରିଆ ସାର୍ କେମିତି ହେଉଛି?
ସେଟା କ୍ୱେଶ୍ଚନ୍ ଆପଣଙ୍କୁ ବୁଝିପାରିଲିନି। ସେମିତି
ସାର୍, ଯୋଉ ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ, ଯେହେତୁ ସେମାନେ ସେ ପ୍ରଫେସନାଲ ଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ଜୋତା ପିନ୍ଧିଥିଲା, ସେଥିରୁ କଣ ସାର୍ ତା ହୁଲିଆର ସାର୍ ଆଇଡେଣ୍ଟିଫାଇଡ ହେଇପାରିବ?
ଆମେ ଏଟା କ'ଣ ହେଇପାରିବ, କ'ଣ ନା ହେଇପାରିବ, ଏଟା ଚର୍ଚ୍ଚା କରିବୁ ନାହିଁ। Because ଏଟା ଚର୍ଚ୍ଚା କରିବୁ ଯେତେବେଳେ ଆପଣଙ୍କୁ ଏଟା ପୁରା ଖବର ଦେବୁ ଡିଟେକ୍ସନର, ସେତେବେଳେ ଏଟା ପୁରା କାହାଣୀ ପୁରା ଏଟା କରିଛି।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି, ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି।
ସାର୍, କିଛି ପୁରା ସାର୍, ମୁଖ୍ୟମନ୍ତ୍ରୀ କଥା ବି ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ ସହିତ।
ହଁ। ହୁଁ।
ମୁଖ୍ୟମନ୍ତ୍ରୀ ବି କହିଛନ୍ତି ତଦନ୍ତ ହେବ ଖୁବ୍ ଶୀଘ୍ର।
ବିଲକୁଲ ଠିକ କହିଛନ୍ତି ସେଟା।
ହଁ।
That's why we are doing that. ସେ ଆମର ଷ୍ଟେଟ୍ର ମୁଖ୍ୟ, ସେଇ ହିସାବରେ ତାଙ୍କର ଯେଉଁ ଆଶ୍ୱାସନ ଅଛି, ସେ ଅନୁସାରେ ଏଟା ତାକୁ ପୁରା ସିନସିୟରିଟି ସାଙ୍ଗେ ଏବଂ with all investigation tool ଏଟା କରାଯିବ।
ଆଜ୍ଞା।
ସାର୍, ପୋଲିସ ସୁରାଗ ପାଇଲେଣି କିଛି?
ସାର୍, ଯୋଉ ମସ୍କୁଲାର।
ଦେଖନ୍ତୁ, ଗତକାଲି ରାତିରେ ନୟାପଲ୍ଲୀ ଥାନା ଅଞ୍ଚଳରେ ଯେଉଁ ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି PCC ଏବଂ ଏକ୍ସ ମିନିଷ୍ଟର ଶ୍ରୀ ନିରଞ୍ଜନ ପଟ୍ଟନାୟକ ଘରେ କିଏ ଜଣେ ପଶିକି ଚୋରି କରିଛି। ଘରେ ଯେ କେହି ନଥିଲେ ସେ ସମୟରେ, ତାଙ୍କର କୁଆଡ଼େ ବାହାରକୁ ଯାଇଥିଲେ। ସେଇ ସମୟରେ ଜଣେ କିଏ ପଶିକି କିଛି ସାମଗ୍ରୀ ଚୋରି କରିଛି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଆସିକରି ଛାନଭିନ କରିଛି। ଆମେ ବି ଆସିକରି ଦେଖିଛୁ, ସ୍ପଟ୍ ଭିଜିଟ୍ କରିଛୁ ଏବଂ ଏବେ ଆମେ ପ୍ରଫେସନାଲି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଭାବୁଛି ଯେ ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଆମର ହସ୍ତଗତ ହେଇଛି। ସମୟ ସାପେକ୍ଷ, କିଛି ସମୟ ଲାଗିବ, କିନ୍ତୁ ଆମେ ଏଇ କେସ୍ଟାକୁ ଯଥାଶୀଘ୍ର ଡିଟେକ୍ସନ୍ କରିଦେବୁ।
ସାର୍, କେତେ ଟଙ୍କାର ରିପୋର୍ଟିଂ?
ନାଇଁ, ସେମାନେ ଏବେ ଆକଳନ କରୁଛନ୍ତି। କିଛି କ୍ୟାସ୍ ଚୋରି ହେଇଛି ଏବଂ କିଛି ଜୁଏଲାରୀ ଚୋରି ହେଇଛି। ଆକଳନ କରିକି ସେମାନେ ଲିଖିତ ଭାବରେ ଏଫଆଇଆର୍ ଦେଉଛନ୍ତି, ଆମେ କହିଛୁ। କିନ୍ତୁ ଯେତେ ପରିମାଣ ରହୁନା କାହିଁକି, ଯେହେତୁ ଆମେ ତାକୁ ପ୍ରଫେସନାଲି ଯାଉଛୁ, ସାଇଣ୍ଟିଫିକ୍ ଟିମ୍ ଆସିକିରି ପହଞ୍ଚିଛନ୍ତି, ଫିଙ୍ଗର ପ୍ରିଣ୍ଟସ୍ ଲିଫ୍ଟ କରାହେଇଛି, ଡଗ୍ ସ୍କ୍ୱାଡ଼ ବି ଅଛି। ତ ଏଇଟା ଏଇ କେସ୍ଟାକୁ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଯେମିତିକି ଇମିଡ଼ିଏଟଲି ଡିଟେକ୍ସନ୍ କରିବାର ଏବଂ ଡିଟେକ୍ସନ୍ କରି ରିକଭରି କରାଯିବ।
ସାର୍, ସ୍ପେଶାଲ ଟିମ୍ ହେଇଛି କି?
ଜଣେ ରହିଛନ୍ତି ନା ସାର୍?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଗୋଟେ ମାନେ ଫଙ୍କସନ୍ ହେଉଛି, ସେ ସମୟରେ ସିସିଟିଭି ଲାଗିଛି, ହାଇ ପ୍ରୋଫାଇଲ ଏରିଆରେ ଏଇଭଳି ଘଟଣା ଘଟୁଛି।
ସାର୍, ସ୍ପେଶାଲ ଟିମ୍ ହେଇଛି କି?
ନାଇଁ, ଦେଖନ୍ତୁ, ଚୋରି ସେଇ ମୁଁ କହିଲି ଯେ ଯାହା ବି ଘଟଣା ଘଟେ, it's very unfortunate, but ଗୋଟେ ଜଣେ ଲୋକ, ଯାହା ଆମେ ସିସିଟିଭି ଦେଖିବାକୁ ପାଇଛୁ, ଜଣେ ସେ ପଛପଟେ ଆସିକିରି ଘରେ ପ୍ରବେଶ କରିବାର ଚେଷ୍ଟା କରିଛି ଏବଂ ସେ ସକ୍ସେସଫୁଲି ପ୍ରବେଶ କରିଛି ଝରକା ଥ୍ରୁରୁ। ତ ଏଇଟା ବହୁତ ଗୁଡ଼ା ଜିନିଷ ଅଛି ଇନଭେଷ୍ଟିଗେସନରେ, ଯେଉଁଟା ମୁଁ ଆପଣଙ୍କୁ ଏବେ ତ ସେୟାର କରିପାରିବିନି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ପାଇଛୁ ଏବଂ ତାକୁ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ।
ସାର୍, ସ୍ପେଶାଲ ଟିମ୍ ଗଠନ ହେଇଛି କି ଏବେ?
ହଁ, ସ୍ପେଶାଲ ଟିମ୍ ଆପଣ ଦେଖୁଥିବେ, ସ୍ପେଶାଲ ଟିମ୍ ଗଠନ ହେଇଛି। ବିଭିନ୍ନ ଦିଗରୁ ଆମେ ତାକୁ ତଦନ୍ତ କରୁଛୁ। ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ସମୟ ସାପେକ୍ଷ will detect the case. Thank you.
Bhubaneswar Rudra Prasad ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ news Odia.